ବିରୋଧୀ ଦଳ ନେତା ତଥ୍ୟ ଦେଲେ, ସରକାରୀ ତଥ୍ୟ ଦେଇଛନ୍ତି। କେତେ ଜଣ ଶାସକ ଦଳର ମନ୍ତ୍ରୀ, ମନ୍ତ୍ରୀଙ୍କ ନାଁରେ କେଳେଙ୍କାରୀର ଅଭିଯୋଗ, ବିଧାୟକଙ୍କ ନାଁରେ ଝିଅ ଟ୍ୱିଟ୍ କରୁଛି। ପରେ ପରେ ଟାଇମ୍ ଟେକ୍ନୋଲୋଜିର ଇଏ ସରକାର କ'ଣ? ସେ ଯୋଉ ଝିଅଟି ଯାହାକୁ କି ହାଇକୋର୍ଟ କହିଛି ତାର କେସ୍କୁ ଏଫଆଇଆରକୁ ଗ୍ରହଣ କର, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ମୁଖ୍ୟମନ୍ତ୍ରୀ ନିଜ ବିଭାଗରେ ଗ୍ରହଣ ହେଇପାରୁନି, ସେ ଟେକ୍ନୋଲୋଜି ମାଧ୍ୟମରେ ଟ୍ରାନ୍ସପାରେଣ୍ଟଲି ପଠେଇଛି ଖବର। ଉତ୍ତର ହଁ ହେଇପାରେ, ନ ହେଇପାରେ, ଉତ୍ତର କାହିଁ? ବିଷୟ କ୍ୟାବିନେଟ ମନ୍ତ୍ରୀର ହତ୍ୟା ବିଷୟ, ଝିଅ ଆକୁଳ ନିବେଦନ କରୁଛି, ଫଟୋ ଦେଖାଉଛି ସାର୍ବଜନିକ ରୂପରେ। ବିରୋଧୀ ଦଳ ନେତା, ଶାସକ ଦଳ ନେତା, ଡିଜି ଏ ସମସ୍ତଙ୍କୁ ଗୁହାରି କରୁଛି, ହାଇକୋର୍ଟକୁ ଗୁହାରି କରୁଛି। ଆପଣଙ୍କର ସବୁ ଗଣମାଧ୍ୟମରେ ଗୋଟେ ଭିଡ଼ିଓ ବୁଲୁଛି, ଜଣେ ମନ୍ତ୍ରୀଙ୍କର କେଳେଙ୍କାରୀ ଭିଡ଼ିଓରେ ବୁଲୁଛି। କିଏ ମହିଳାକୁ ପ୍ରତାରିତ କରିଥିଲେ, ଆତ୍ମହତ୍ୟା କରିବାର ସେ ମହିଳା ଭଉଣୀଟି ଚେଷ୍ଟା କରିଥିଲା, ଏ କଥା ରେକର୍ଡରେ କହୁଛି। କାହା ବିରୁଦ୍ଧରେ? ଶାସକ ଦଳର ମନ୍ତ୍ରୀ। ତେଣୁ ଆପଣ ଯେଉଁ ପ୍ରଶ୍ନ ଉଠେଇଲେ ଯେ ଅନୁସନ୍ଧାନ, ମୋଟିଭ, ଇଏ ତ ଗୋଟେ ବିଷୟ ହିଁ, କିନ୍ତୁ କୋଉ ବିଷୟଟା ମୋଟିଭ ହିଁ ସରକାରଙ୍କର ଭୁଲ ବାଟରେ ଅଛି। ଆପଣମାନଙ୍କ ସମସ୍ତଙ୍କର ମୁଁ ସହଯୋଗ ଚାହୁଁଛି। ସମସ୍ତଙ୍କ କ୍ୟାମେରା ଭିତରେ ସେଦିନର ଛବି ଆପଣ ସମସ୍ତେ ତୋଳିଛନ୍ତି, ସମସ୍ତେ ଦେଖେଇଛନ୍ତି, ବିଭିନ୍ନ କଥା ସବୁ ଦେଖିଛନ୍ତି। କିଏ ସିଧା ବେକ କରିକି ଚାଲୁଥିଲା, କିଏ କାହାକୁ କହୁଥିଲା ବେକକୁ ଟିକେ ମୋଡ଼ି ଦେ, କିଏ ସଭାପତିଙ୍କର ମୁଁ ବି ବକ୍ତବ୍ୟ ଦେଖିଲି କିଛି ଦିନ ପରେ, ଆପଣମାନେ ବି ଦେଖେଇଲେ, କିଏ ପୁଲିସ ବେଶରେ ନଥାଇକି ବି କିଏ ଆନ୍ଦୋଳନକାରୀମାନଙ୍କ ଉପରେ ଆକ୍ରମଣ କଲା, କିଏ ଜଣେ ଅଧିକାରୀ ଜୋତା ଖୋଲିକି କାହାକୁ ବାଡ଼ଉଥିଲେ, ତାର ବି ଚିତ୍ର ଆସିଲା। ଇଏ ବୋଧେ ରାଜନୀତିରେ, ଆମେ ତ ରାଜନୀତିରେ ସୁନା ଚାମଚ ମୁହଁରେ ଦେଇକି ଜନ୍ମ ହେଇଥିବାର ପରମ୍ପରାର ଭାରତୀୟ ଜନତା ପାର୍ଟି ନୁହେଁ। ଲୋକ ସମସ୍ୟା, ଲୋକ ଆକାଂକ୍ଷାକୁ ସଂଘର୍ଷ କରିକି ବୁଥ ସ୍ତରରୁ ମୁଁ ଏ ସମୀର ମହାନ୍ତି ମହାଶୟ, ଜୟନାରାୟଣ ମିଶ୍ର ମହାଶୟଙ୍କୁ ଉଭୟଙ୍କୁ ମୁଁ ପିଲାଦିନୁ ଦେଖିଛି। ଏମଏଲଏ, ସଭାପତି ହେବାର କଳ୍ପନା, ମନ୍ତ୍ରୀ ହେବାର କଳ୍ପନା ତ ଦୂରରେ ଥାଉ, ପୋଷ୍ଟର ମାରିକି ଷ୍ଟ୍ରିଟ୍ କର୍ଣ୍ଣର ମିଟିଂରେ ଭାଷଣ ଦେଇକି ଉପରକୁ ଆସିଥିବା ରାଜନୀତିକ କାର୍ଯ୍ୟକର୍ତ୍ତାମାନେ।